ଡ୍ରାମା, ଥ୍ରିଲର, ରୋମାଞ୍ଚ। ଆଉ ଏକ ବିଶ୍ୱକପ୍, ଆଉ ଏକ ବଡ଼ ଲଢ଼େଇ। ମୁହାଁମୁହିଁ ଭାରତ ପାକିସ୍ତାନ। କ୍ରିକେଟ ପରେ ଏବେ ହକି ଟର୍ଫ। ହକି ବିଶ୍ୱକପ୍ରେ ଗୋଟିଏ ଗ୍ରୁପରେ ଭାରତ ପାକ୍। ବିଶ୍ୱକପ୍ରେ ଚମକିବେ ଉଭୟ ଭାରତୀୟ ପୁରୁଷ ଓ ମହିଳା ହକି। କ୍ରୀଡ଼ା ଜଗତର ସବୁଠାରୁ ବଡ଼ ପାରମ୍ପରିକ ପ୍ରତିଦ୍ୱନ୍ଦ୍ୱୀ ଭାରତ ଓ ପାକିସ୍ତାନ। ଖେଳ ଯାହା ବି ହେଉନା କାହିଁକି, ଯଦି ମଇଦାନରେ ଭାରତ ପାକିସ୍ତାନ, ତାହେଲେ ମ୍ୟାଚ୍ର ରୋମାଞ୍ଚ ଜବରଦସ୍ତ। କ୍ରିକେଟ ପରେ ଏବେ ହକିରେ ମୁହାଁମୁହିଁ ହେବେ ଭାରତ ପାକ୍। ଆସନ୍ତା ଅଗଷ୍ଟରେ ଆରମ୍ଭ ହେବାକୁ ଯାଉଛି ହକି ବିଶ୍ୱକପ୍ 2026, ଯେଉଁଥିରେ ପୁରୁଷ ବର୍ଗରେ ଭାରତ ଏବଂ ପାକିସ୍ତାନ ଏକାଠି ଗୋଟିଏ ଗ୍ରୁପରେ ସ୍ଥାନ ପାଇଛନ୍ତି। ବେଲଜିୟମ ଏବଂ ନେଦରଲାଣ୍ଡରେ ମିଳିତ ଭାବେ ଆୟୋଜିତ ହେବାକୁ ଥିବା ଏହି ମେଗା ଇଭେଣ୍ଟ ପାଇଁ ଗ୍ରୁପ୍ ଘୋଷଣା କରାଯାଇଛି। ସବୁଠାରୁ ବଡ଼ କଥା ହେଉଛି, ଖେଳ ଜଗତର ସବୁଠାରୁ ଚିର ପ୍ରତିଦ୍ୱନ୍ଦ୍ୱୀ ଭାରତ ଏବଂ ପାକିସ୍ତାନକୁ ଗ୍ରୁପ୍ ଡିରେ ରଖାଯାଇଛି। ଅଗଷ୍ଟ 15ରୁ ୱେଲ୍ସ ବିପକ୍ଷ ମ୍ୟାଚ୍ରୁ ଅଭିଯାନ ଆରମ୍ଭ କରିବ ଭାରତ ପୁରୁଷ ହକି। କିନ୍ତୁ ଅସଲ ଖେଳ ଅଗଷ୍ଟ 19ରେ, ଯେଉଁଠି ମୁହାଁମୁହିଁ ହେବେ ଭାରତ ପାକିସ୍ତାନ। ଏହି ଗ୍ରୁପରେ ଦୁଇ ଦଳଙ୍କ ସହିତ ଅନ୍ୟ ଦଳ ଭାବେ ଇଂଲଣ୍ଡ ଓ ୱେଲ୍ସ ମଧ୍ୟ ରହିଛନ୍ତି, ଯାହାଫଳରେ ଗ୍ରୁପ୍ ପର୍ଯ୍ୟାୟରୁ ହିଁ ହକି ପ୍ରେମୀମାନେ ହାଇଭୋଲ୍ଟେଜ୍ ମ୍ୟାଚ୍ର ମଜା ନେଇପାରିବେ। ପାକିସ୍ତାନ ଦୀର୍ଘଦିନ ପରେ ବିଶ୍ୱକପ୍କୁ ଫେରିବା ସହିତ ଭାରତ ବିପକ୍ଷରେ ଖେଳିବାକୁ ଯାଉଛି। ଗତ କିଛି ବର୍ଷ ଧରି ଭାରତୀୟ ହକି ବିଶ୍ୱସ୍ତରରେ ନିଜର ଦବଦବା ବଜାୟ ରଖୁଥିବା ବେଳେ ପାକିସ୍ତାନ ନିଜର ପୁରୁଣା ଗୌରବ ଫେରାଇ ଆଣିବାକୁ ସଂଘର୍ଷ କରୁଛି। ନିୟମ ଅନୁସାରେ ଗ୍ରୁପ୍ର ଶୀର୍ଷରେ ଥିବା ଦଳ ସିଧାସଳଖ କ୍ୱାର୍ଟର ଫାଇନାଲରେ ପ୍ରବେଶ କରିବ। କିନ୍ତୁ ଭାରତ ପାଇଁ ଏ ଗ୍ରୁପ୍ ଅତ୍ୟନ୍ତ ଚ୍ୟାଲେଞ୍ଜିଂ ହୋଇପାରେ। ହେଲେ ପ୍ରତିପକ୍ଷ ଯିଏ ହେଉନା କାହିଁକି, ମ୍ୟାଚ୍ କେମିତି ଜିତିବାକୁ ହୁଏ ତାହା ଭାରତକୁ ଭଲ ଭାବେ ଜଣା। ଭାରତ ଏବଂ ପାକିସ୍ତାନ ମଧ୍ୟରେ ଶେଷ ମୁକାବିଲା 2024 ଏସୀୟ ଚାମ୍ପିୟନ୍ସ ଟ୍ରଫି ସମୟରେ ହୋଇଥିଲା, ଯେଉଁଠାରେ ଭାରତ 2-1 ଗୋଲରେ ବିଜୟ ହାସଲ କରିଥିଲା। ଏହା ପୂର୍ବରୁ 2023 ଏସିଆନ୍ ଗେମ୍ସରେ ପାକିସ୍ତାନକୁ 10-2ରେ ଭାରତ ହରାଇଥିଲା। ହକି ଇତିହାସରେ ଦୁଇ ଦଳ ପରସ୍ପର ସହିତ 181 ଥର ମୁହାଁମୁହିଁ ହୋଇଛନ୍ତି, ଯେଉଁଥିରେ ପାକିସ୍ତାନ 82 ଥର ଜିତିଛି ଏବଂ ଭାରତ 67 ମ୍ୟାଚ୍ରେ ବିଜୟ ଲାଭ କରିଛି, 32ଟି ମ୍ୟାଚ୍ ଡ୍ର ରହିଛି। କିନ୍ତୁ 2016 ପରେ ହକିରେ ଭାରତର ଦବଦବା ରହିଆସିଛି। 2016 ପରଠୁ ପାକିସ୍ତାନ ବିପକ୍ଷରେ ଭାରତ ଅପରାଜୟ। ବିଶ୍ୱକପ୍ରେ କିନ୍ତୁ ପାକିସ୍ତାନର ଭଲ ରେକର୍ଡ ରହିଛି। ପାକିସ୍ତାନ ଚାରିଥର ବିଶ୍ୱ ବିଜେତା ବନିଥିବା ବେଳେ ଭାରତ ମାତ୍ର ଥରେ 1975ରେ ଟ୍ରଫି ହାତେଇଛି। ଅଲିମ୍ପିକ୍ସରେ କିନ୍ତୁ ଭାରତର ପଲ୍ଲା ଭାରି। ଆଠଟି ସ୍ୱର୍ଣ୍ଣ, ଗୋଟିଏ ରୌପ୍ୟ ଏବଂ ଚାରୋଟି କାଂସ୍ୟ ପଦକ ଜିତିଛି ଭାରତୀୟ ପୁରୁଷ ହକି। ଗତ କିଛି ବର୍ଷ ଧରି ପାକିସ୍ତାନ ହକି ସଂଘର୍ଷ କରିଆସୁଛି। କିନ୍ତୁ ଇଜିପ୍ଟରେ ଅନୁଷ୍ଠିତ କ୍ୱାଲିଫାୟରରେ ଚମତ୍କାର କମ୍ବ୍ୟାକ୍ କରି 8 ବର୍ଷ ପରେ ଏବେ ବିଶ୍ୱକପ୍କୁ ଫେରିଛି। ସେହିପରି ବିଶ୍ୱକପ୍ରେ ଭାରତୀୟ ମହିଳା ହକି ଦଳ ଏଥର ପୁରା ପ୍ରସ୍ତୁତ କମାଲ କରିବା ପାଇଁ। ପୁଲ୍ ଡିରେ ସ୍ଥାନ ପାଇଛି ଭାରତୀୟ ମହିଳା ହକି। ଏହି ଗ୍ରୁପ୍ରେ ଭାରତ ସହିତ ଚାଇନା, ଇଂଲଣ୍ଡ, ଦକ୍ଷିଣ ଆଫ୍ରିକା ଭଳି ଶକ୍ତିଶାଳୀ ଦଳ ରହିଛି। ଅଗଷ୍ଟ 16 ତାରିଖରୁ ଚୀନ ବିପକ୍ଷରେ ଅଭିଯାନ ଆରମ୍ଭ କରିବ ଭାରତୀୟ ମହିଳା ଦଳ। ସାରା ବିଶ୍ୱରେ ନଜର ଏବେ ଆସନ୍ତା ଅଗଷ୍ଟ ଉପରେ, ଯେତେବେଳେ ଏହି ହକି ମହାକୁମ୍ଭ ଆରମ୍ଭ ହେବ। ହକି ଟର୍ଫରେ ଷ୍ଟିକ୍ର ସେ ପୁରୁଣା ଯାଦୁ ଆଉ ରକ୍ତ ଗରମ କଲା ଭଳି ମୁକାବିଲାକୁ ସମସ୍ତେ ଅପେକ୍ଷା କରି ରହିଛନ୍ତି। କାରଣ ଏହି ବିଶ୍ୱକପ୍ କେବଳ ଏକ ଟୁର୍ଣ୍ଣାମେଣ୍ଟ ନୁହେଁ, ବରଂ ଏସିଆର ଦୁଇ ହକି ସୁପର ପାୱାରଙ୍କ ମଧ୍ୟରେ ଶ୍ରେଷ୍ଠତ୍ୱ ପ୍ରମାଣ କରିବାର ଏକ ବଡ଼ ସୁଯୋଗ। ଭାରତୀୟ ହକିର ପୁନରୁଦ୍ଧାର ପରେ ଏହି ବିଶ୍ୱକପ୍ରେ ଦଳର ପ୍ରଦର୍ଶନ କେମିତି ରହୁଛି ଏବଂ ପାକିସ୍ତାନ ବିପକ୍ଷରେ କିଭଳି ରଣନୀତି ଆପଣାଉଛି, ତାହା ଦେଖିବା ବେଶ୍ ରୋଚକ ହେବ। Bureau report, Kanak news.
Tetrahedron group of ଇନଷ୍ଟିଟ୍ୟୁସନ୍ସର ଅପୂର୍ବ ସଫଳତା। 2025 ସିଏଚ୍ଏସ୍ଇ ଏକ୍ଜାମରେ 14 ଜଣ 95%ରୁ ଅଧିକ, 51 ଜଣ 560 ମାର୍କରୁ ଅଧିକ ଓ 199 ଜଣ 90%ରୁ ଅଧିକ ରଖିଛନ୍ତି। ଏହି ବର୍ଷ +2 ସାଇନ୍ସ ସିବିଏସ୍ଇ ଇଣ୍ଟିଗ୍ରେଟେଡ୍ ଓ ସିଏଚ୍ଏସ୍ଇରେ ଆଡମିସନ ଆରମ୍ଭ ହୋଇସାରିଛି।
For admissions, contact 80930 64522 or 80930 64525. Tetrahedron Group of Institution, Tangi, Cuttack.